ହେ ବେଦପତି ବିଶ୍ୱସୃଜାବ୍ଜଯୋନି ଚତୁରାନନ, ଆପଣମାନେ ତ ସମସ୍ତେ ଦେଖିଲେ ରାକ୍ଷସର ଉତ୍ପୀଡ଼ନ ବେଳକୁ ବେଳ ବୃଦ୍ଧି ହେବାରେ ଲାଗିଛି। ଅନେକ ରାକ୍ଷସ, ଅନେକ ଦୈତ୍ୟ, ଅନେକ ନିର୍ଜର ମାନେ ଧରାଧାମରେ ଜନ୍ମ ନେଇଥିଲେ ସତ୍ୟ, ହେଲେ ଏଭଳି ପ୍ରଭା, ଏଭଳି ଦୀପ୍ତି, ଏଭଳି ବିକ୍ରମକୁ ଧାରଣ କରିବାର ଶକ୍ତି କୌଣସି ରାକ୍ଷସ ନିକଟରେ ନଥିଲା। ଦେବବୃନ୍ଦଙ୍କୁ ନିଜ ନିଜସ୍ୱ ଗୃହ କାର୍ଯ୍ୟରେ ନିୟୋଜିତ ଯେଉଁ ରାକ୍ଷସ କରେ, ସେଭଳି ରାକ୍ଷସ ସଂସାର ବକ୍ଷରେ ବିରଳ। ଯାହା କହିବା ଆଦେଶ ଅନୁସାରେ ମୁଁ ତାଣ୍ଡବ ନୃତ୍ୟ କରିବି, ସେ ରାକ୍ଷସ ସାମାନ୍ୟ ନୁହେଁ। ଏଭଳି ରାକ୍ଷସକୁ ସମସ୍ତ ଗ୍ରୀବାଣ ପ୍ରତିଭା ଏକତ୍ରିତ ହେଲେ ମଧ୍ୟ ବିନାଶ କରିବା ଅସମ୍ଭବ। କେବଳ ଆମ ସମସ୍ତଙ୍କର ଏକମାତ୍ର ଆଶା, ଏ ଦୁର୍ଦ୍ଦଶା ସମୟରେ ସମସ୍ତଙ୍କର ଏକମାତ୍ର ଭରସା ସେଇ କୋଟି ବ୍ରହ୍ମାଣ୍ଡର ଅଧିନାୟକ ପରାତ୍ପର ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ବୈକୁଣ୍ଠାଧିପତି ବିଷ୍ଟର ଶ୍ରବା ନାରାୟଣ ଅନନ୍ତ ମୁକୁନ୍ଦ ମାଧବ ହରି। ଆଉ କାଳ ବିଳମ୍ବ କରିବା ନାହିଁ ଦେବବୃନ୍ଦ। ଏହି କ୍ଷଣି ସେ କ୍ଷୀରାବ୍ଧି ତଟକୁ ପ୍ରସ୍ଥାନ କରିବା, ପ୍ରଭୁଙ୍କ ନିକଟରେ ଆର୍ତ୍ତ ଚିତ୍କାର ଜଣାଇବା, ପ୍ରଭୁ ନିଶ୍ଚିତ ଆମକୁ ସହାୟ ହେବେ। କୁହନ୍ତୁ ଦେବେନ୍ଦ୍ର।
ଆଏ ବିଷ୍ଣୁ ବିନା କେହି ଶରଣ ଯେ ନାହିଁ ଦେବତାଙ୍କର। ଆଏ ଭାଳି ସର୍ବେ ଚଳିଲେ ଯେ କ୍ଷୀର ସିନ୍ଧୁ ତଟର। ଆଏ ଅତି ଆରତରେ ଡାକିଲେ ଯେ ପ୍ରଭୁର ସାଙ୍ଗଧର। ଆଏ ନିଜ ରୂପ ଧରି ନାଚିଲ ଯେ ଶଙ୍ଖା ନାମେ ଅସୁର।
ହେ ପରମ ବ୍ରହ୍ମ, କାହିଁ କେତେ କଷ୍ଟ, କାହିଁ କେତେ ଦୁର୍ଦ୍ଦଶା, କାହିଁ କେତେ ଯନ୍ତ୍ରଣା, ଏ ସମସ୍ତ କଷ୍ଟକୁ ସହ୍ୟ କରିବା ଦେବତାମାନଙ୍କ ପକ୍ଷେ ଅସମ୍ଭବ ହେଇପଡୁଛି। ହେ ପରମ ବ୍ରହ୍ମ ବୈକୁଣ୍ଠାଧିପତି ବିଷ୍ଟର ଶ୍ରବା, କଲ୍ୟାଣ କରନ୍ତୁ ମହାବାହୁ, କଲ୍ୟାଣ କରନ୍ତୁ, ଦେବବୃନ୍ଦଙ୍କୁ ସହାୟ ହୁଅନ୍ତୁ, ସହାୟ ହୁଅନ୍ତୁ।
କୂର୍ମ ରୂପେ ପୃଷ୍ଠେ ଧରିଲ ଯେ ଦେବ ମନ୍ଦର ଗିରି। ଆଏ ସୁର କହେ ସୁଧା ବରଷିଲ ସୁରଙ୍କୁ ଯେ ରାହୁ ଚକ୍ରେ।
ହେ ପ୍ରଭୁ, ସନ୍ଦର୍ଶନ ଦିଅନ୍ତୁ ପ୍ରଭୁ। ଆଜି ସମସ୍ତ ଗ୍ରୀବାଣ ପ୍ରତିଭା ଆପଣଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବୁ। କଲ୍ୟାଣ କରନ୍ତୁ ମହାବାହୁ, ଦର୍ଶନ ଦିଅନ୍ତୁ, ସମସ୍ତ ଗ୍ରୀବାଣ ପ୍ରତିଭା ମାନଙ୍କୁ କୃତାର୍ଥ କରନ୍ତୁ ପ୍ରଭୁ, କୃତାର୍ଥ କରନ୍ତୁ।
ପ୍ରଳୟ ପୟୋଧି ଜଳେ ଧୃତବାନଂ ଶିବେ ବିହିତ ବହିତ୍ର।
ରାକ୍ଷସ ତଥା ଦେବେନ୍ଦ୍ର ମାନଙ୍କର ଅମର ମାନଙ୍କର ସନ୍ଧିରେ ସମୁଦ୍ରକୁ ମନ୍ଥନ କରିବା ପାଇଁ ସ୍ଥିର କରାଗଲା। ସମୁଦ୍ରକୁ ମନ୍ଥନ କରିବା ନିମନ୍ତେ ମନ୍ଦ୍ରାଚଳ ପର୍ବତକୁ ଯଷ୍ଟି ରୂପରେ ଏବଂ ଅନନ୍ତଙ୍କୁ ରଜୁ ରୂପରେ ବ୍ୟବହାର କରିବା ପାଇଁ ସ୍ଥିର କରି ଦିଆଗଲା। କିନ୍ତୁ ମନ୍ଦ୍ରାଚଳ ପର୍ବତ ନିଜର ଗର୍ବ ଅହଙ୍କାରରେ ବଶୀଭୂତ ହୋଇ ଯେତେବେଳେ ଅତଳାତଳ ସମୁଦ୍ରର ଗର୍ଭକୁ ଲୀନ ହେବାକୁ ଲାଗିଲା, ସେତେବେଳେ ଆପଣ ଧାରଣ କରିଥିଲେ ଏଇ କୂର୍ମ ରୂପ। ନିଜର କଠିନ ପୃଷ୍ଠରେ ଆପଣ ମନ୍ଦ୍ରାଚଳ ପର୍ବତକୁ ଧାରଣ କରିବା ବେଳେ କ୍ଷଣ ମାତ୍ରକ ମଧ୍ୟରେ ମନ୍ଦ୍ରାଚଳ ପର୍ବତର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ ଚୂର୍ଣ୍ଣ କରିଥିଲେ ଏବଂ କୂର୍ମ ରୂପର ସାର୍ଥକତା ଆଣିଥିଲେ ପ୍ରଭୁ। ହେ ପରମବ୍ରହ୍ମ ଆଦିକନ୍ଦ, ଯେତେବେଳେ କଶ୍ୟପ ପ୍ରଜାପତି ତଥା ଦିତିଙ୍କର ଗର୍ଭରୁ ସମ୍ଭୂତ ହୋଇଥିବା ପୁତ୍ର ହିରଣ୍ୟାକ୍ଷ ଏ ସଂସାର ମଧ୍ୟରେ ଅନେକ ଆତଙ୍କ ସୃଷ୍ଟି କଲା ଏବଂ ବସୁନ୍ଧରାଙ୍କୁ ନେଇ ଉଜ୍ଜୟିନୀ ନାମକ ପାତାଳପୁରରେ ସ୍ଥାନ ଦେଇଥିଲା, ସେତେବେଳେ ଆପଣ ଧାରଣ କରିଥିଲେ ଏଇ ଶୂକର ରୂପ। ଯେହେତୁ ଶୂକରର ଆଘ୍ରାଣ ଶକ୍ତି ପ୍ରଖର, ତେଣୁ ନିଜର ଆଘ୍ରାଣ ଶକ୍ତି ବଳରେ ଆପଣ ବସୁନ୍ଧରାଙ୍କ ନିକଟକୁ ଯାଇ ସେ ନର୍କ ମଧ୍ୟରୁ ବସୁନ୍ଧରାଙ୍କୁ ଉଦ୍ଧାର କରିଥିଲେ ଏବଂ ଆପଣଙ୍କର ଦନ୍ତ ଅଗ୍ରରେ ବସୁନ୍ଧରାକୁ ଉଦ୍ଧାର କରିବା ବେଳେ ପାତାଳ ଭେଦ ହୋଇଥିଲା ଏବଂ ସେ ପାତାଳର ପାତାଳ ଗଙ୍ଗା ଭୋଗବତୀ ମର୍ତ୍ତ୍ୟପୁରରେ ସିପ୍ରା ନଦୀ ନାମରେ ପ୍ରବାହିତ ହେଲା। ହେ ପରମବ୍ରହ୍ମ, ଯେତେବେଳେ ହିରଣ୍ୟାକ୍ଷକୁ ଆପଣ ବଦ୍ଧ କଲେ ଏବଂ ସଂସାର ବକ୍ଷରେ ଆପଣ ଧର୍ମ ସଂସ୍ଥାପନ କଲେ, ଏ ବରାହ ରୂପକୁ ଆମେ ସନ୍ଦର୍ଶନ କରିଛୁ ପ୍ରଭୁ।
ତବ କର କଳବରେ, ତବ କର କଳବରେ,
ଦିତିଙ୍କର ପୁତ୍ର ହିରଣ୍ୟାକ୍ଷର ଭ୍ରାତ ହିରଣ୍ୟକଶିପୁ ନିଜର ଭ୍ରାତାର ପ୍ରତିଶୋଧ ନେବା ପାଇଁ ବେଦପତି ବ୍ରହ୍ମାଙ୍କ ଠାରୁ ଅନେକ ବର ଯାଚନା କଲା। କିନ୍ତୁ ଯେତେବେଳେ ନିଜର ପାଳୁତ ପୁତ୍ର ପ୍ରତି ଅତ୍ୟାଚାର କଲା, ଆପଣଙ୍କର ନାମ ଜପ କରୁଥିଲା ବୋଲି ଯେଉଁ ଶିଶୁ ପ୍ରତି ତାର ଅତ୍ୟାଚାର ଜାରି କଲା, ସେତେବେଳେ ନିଜର ଭକ୍ତର ମାନ ରକ୍ଷା କରିବା ପାଇଁ ଏକ ଲୌହ ସ୍ତମ୍ଭରୁ ବିଦାରିତ ହୋଇ ଆପଣ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିଥିଲେ ଏବଂ ଏ ସଂସାର ବକ୍ଷରେ ନୃସିଂହ ଅବତାରର ମହନୀୟତା ରଖିଥିଲେ। ପ୍ରଭୁ,
ଛଳୟଛି ବିକ୍ରମେଣ ପଡ଼ିମଦ୍ଭୁତ ବାମନ ବଦନ ଖନି ରଜନିତ ଜନ ପାବନ ବଦନ ଖନି ରଜନିତ ଜନ ପାବନ। ଛଳୟଛି ବିକ୍ରମେଣ ପଡ଼ିମଦ୍ଭୁତ ବାମନ ବଦନ ଖନି ରଜନିତ ଜନ ପାବନ ବଦନ ଖନି ରଜନିତ ପାବନ କେଶବ
ହେ ପରମାତ୍ମା, ହେ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ହେ ବୈକୁଣ୍ଠାଧିପତି ବିଶ୍ୱର ଶ୍ରବା, ଯେତେବେଳେ ସମସ୍ତ ଆଦିତ୍ୟମାନେ ବଳିର ପ୍ରାଦୁର୍ଭାବରେ ସ୍ୱର୍ଗରୁ ବିତାଡ଼ିତ ହେଲେ, ସେତେବେଳେ ମାତା ଅଦିତିଙ୍କର ଆଶ୍ବାସନା କ୍ରମେ ଆପଣ ଧାରଣ କରିଥିଲେ ଏହି 52 ଅଙ୍ଗୁଳ ବିଶିଷ୍ଟ ଉପେନ୍ଦ୍ର ବାମନ ମୂର୍ତ୍ତି ଏବଂ ଛଳନାତ୍ମକ ଭାବରେ ବଳିଙ୍କର ଶୋଣିତ ରାଜ୍ୟକୁ ଯାଇ ପ୍ରଥମ ପାଦରେ ସମଗ୍ର ସ୍ୱର୍ଗ, ଦ୍ୱିତୀୟ ପାଦରେ ସମଗ୍ର ମର୍ତ୍ତ୍ୟ ଏବଂ ତୃତୀୟ ପାଦକୁ ନିଜର ନାଭିରୁ ଖ୍ୟାତ କରି ଚିରକାଳ ପର୍ଯ୍ୟନ୍ତ ବଳିଙ୍କୁ ପାତାଳପୁରରେ ଛଳନା କରି ସ୍ଥାନ ଦେଇଥିଲେ। ହେ ପରମବ୍ରହ୍ମ, ଏ ସ୍ୱରୂପକୁ ସନ୍ଦର୍ଶନ କରିଚାଲିଛୁ, ଏ ଲୀଳା ବିଷୟରେ ଆମେ ଅବଗତ ହେଇସାରିଛୁ ପ୍ରଭୁ।
କ୍ଷତ୍ରିୟ ରୁଧିର ମୋହେ, କ୍ଷତ୍ରିୟ ରୁଧିର ମୋହେ, ଜଗତ
ମାତା ରେଣୁକାଙ୍କର ଗର୍ଭକୁ, କୁକ୍ଷି ପ୍ରଦେଶକୁ, ଯୌନାଙ୍ଗକୁ ଏକବିଂଶ ବାର ଆଘାତ କରିଥିଲା, ସେହି ସମୟରେ ପ୍ରାଦୁର୍ଭାବୀ କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ ଆପଣ ନିଜ ମାତାଙ୍କର ମସ୍ତକ ଛୁଇଁ ପ୍ରତିଜ୍ଞା କରିଥିଲେ, ଏକବିଂଶ ବାର 21 ଥର ପ୍ରାଦୁର୍ଭାବୀ ଦୁଷ୍ଟ କ୍ଷତ୍ରିୟମାନଙ୍କୁ ବିନାଶ କରିବେ। ତାହା ସତ୍ୟ ହେଇଛି ପ୍ରଭୁ। ଏକବିଂଶ ବାର ପୃଥିବୀକି କ୍ଷତ୍ରିୟ ବିହୀନ କରିଦେଇ ଆପଣ ପୁଷ୍କର ତୀର୍ଥରେ ନିଜର ପିତୃପୁରୁଷଙ୍କୁ ସ୍ନାନ ଦେଇଛନ୍ତି, ତର୍ପଣ ହେଇଛନ୍ତି। ପୃଥିବୀ ବକ୍ଷରେ ନିଜର ସ୍ୱ ଆଧିପତ୍ୟକୁ ବିସ୍ତାର କରିବା ପୂର୍ବକ ଆପଣ ନିଜର ଗୁରୁ କଶ୍ୟପଙ୍କ ନିକଟରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଦାନ କରିଦେଇଛନ୍ତି। ହେଲେ ପ୍ରଭୁ, ଆପଣ ଏ ଧରାବକ୍ଷରେ ଥିବା ଅବସ୍ଥାରେ ମଧ୍ୟ ଆମର ଦୁଃଖ ସରିଲା ନାହିଁ ପ୍ରଭୁ। ପ୍ରାଦୁର୍ଭାବୀ ରାକ୍ଷସମାନେ ଅନେକ କଷ୍ଟ ଦେଲେଣି। ହେ ପରମବ୍ରହ୍ମ, ଯେଉଁ ରାମ ଅବତାର ଆପଣ ଧାରଣ କରିଛନ୍ତି ତାହା ଜ୍ୟୋତି ରୂପ। ଆମେ ଚାହୁଁଛୁ ନବଘନ ଦୁର୍ବାଦଳ ତପନ କାଞ୍ଚନ ରୂପକୁ ଧାରଣ କରି, ଯାହାର ନଖ କୋଣକୁ କୋଟିଏ କନ୍ଦର୍ପ ସମାନ ହେବେ ନାହିଁ, ସେହି ରୂପକୁ ଧାରଣ କରିବା ପୂର୍ବକ ଥରେ ଅଭିରାମ ସ୍ୱରୂପରେ, ନୂତନ ରାମ ସ୍ୱରୂପରେ, ନବଘନ ଦୁର୍ବାଦଳ ତପନ କାଞ୍ଚନ ସ୍ୱରୂପରେ ଦର୍ଶନ ଦେଇ ଏ ଅଧମକୁ କୃତାର୍ଥ କରିବା ହୁଅନ୍ତୁ ପ୍ରଭୁ।
ଭିତର ବିକୁରରେ ଦୀପକି କମନୀୟ, ଭିତର ବିକୁରରେ ଦୀପକି କମନୀୟ, ଦଶମୁଖ ମୌଳି ବଳି ରମଣୀୟ।
ହେ ପରମେଶ୍ୱର, ହେ ବୈକୁଣ୍ଠାଧିପତି ଅଭିରାମ ମୂର୍ତ୍ତି, କାହିଁ କେତେ ଆବାହନ କାଳରୁ ଯେଉଁ ଅଭିରାମ ମୂର୍ତ୍ତି କି ସନ୍ଦର୍ଶନ କରିବା ପାଇଁ ମୋର 15 ଗୋଟି ନୟନ ଅପେକ୍ଷା କରିଥିଲା, ଆଜି ସେ 15 ଗୋଟି ନୟନ ସାର୍ଥକତା ଲାଭ କରିଛି ପ୍ରଭୁ। ଆପଣଙ୍କର ଏହି ରୂପକୁ ଦର୍ଶନ କରିବା ପାଇଁ ଆମେ ଇଚ୍ଛା ବିଭିଳାଷୀ ଥିଲୁ। ହେ ପରମବ୍ରହ୍ମ, ବୃଷଭାସନେ ବୃଷଭାସନେ ଅତୀତର ବିଭୂତର ଯେଉଁ ନାମ ତାରକ ମନ୍ତର, ଦିହି ସେହି ମୂରତି ରତୀଶ କୋଟି ଜିତ ବାଞ୍ଛାପୁର ହେ ପୁରୁଷୋତ୍ତମ ମୁଁ ଭାବିତ। ହେ ପୁରୁଷୋତ୍ତମ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣଙ୍କର ଯେଉଁ ତାରକ ନାମକୁ, ଯେଉଁ ରାମ ନାମକୁ ନିତ୍ୟ ପ୍ରତ୍ୟହ କୈଳାସ ପର୍ବତରେ ମୁଁ ବସି ଗାନ କରେ, ଆଜି ସେହି ରୂପକୁ ଦର୍ଶନ କରି ଆମେ କୃତାର୍ଥ। ଯାହାଙ୍କର ନଖ କୋଣକୁ ଗୋଟିଏ କନ୍ଦର୍ପ ସମାନ ନୁହନ୍ତି, ସେହି ଅଭିନବ ନବଘନ ଦୁର୍ବାଦଳ ତପନ କାଞ୍ଚନ ଶ୍ୟାମଳ ମୂର୍ତ୍ତିରେ ଦର୍ଶନ ଦେଇ ଆଜି ଆମକୁ କୃତାର୍ଥ କରିଛନ୍ତି ପ୍ରଭୁ। ହେ ପରମେଶ୍ୱର, ଏତିକି ଏ ଅକିଞ୍ଚନ ସେବକ ପାଇଁ ଏତିକି କୃପା କରିବେ, ଯେତେବେଳେ ଆପଣ ଏଇ ରୂପ ଧାରଣ କରି ମର୍ତ୍ତ୍ୟପୁରକୁ ଆସିବେ, ସେତେବେଳେ ଏ ଅଧମ ଅକିଞ୍ଚନ ମଧ୍ୟ ଆପଣଙ୍କର ସେବକ ହୋଇ, ଆପଣଙ୍କର ପରିକର ହୋଇ, ଆପଣଙ୍କର ଦାସତ୍ୱ ସ୍ୱୀକାର କରିବା ପୂର୍ବକ ଆପଣଙ୍କ ସଙ୍ଗରେ ଲୀଳା ଖେଳା କରିବା ପାଇଁ, ଏ ଧରାବତରଣ କରିବା ପାଇଁ ଏତିକି ଅନୁଗ୍ରହ କରିବେ ଠାକୁରେ।
ପ୍ରଭୁ ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଶରଣಂ ଭଜ ରାମ ରାମ। ପ୍ରଭୁ ଜାଣନ୍ତି, ଏ ବେଦପତି ବ୍ରହ୍ମା ଅସୁରମାନଙ୍କ ବର ଦେବା ପାଇଁ ପ୍ରସ୍ତୁତ ଥିଲା। କାହିଁକି ଜାଣନ୍ତି? ଯଦି ଏ ବେଦପତି ବ୍ରହ୍ମା ଏ ଅସୁରମାନଙ୍କୁ ବର ଦେଇନଥାନ୍ତା, ଏ କମନୀୟ ମୂର୍ତ୍ତିକୁ କଣ ସନ୍ଦର୍ଶନ କରିପାରିଥାନ୍ତା? ପ୍ରଭୁ, ଆପଣଙ୍କର କର୍ଣ୍ଣରେ ଶୋଭା ପାଉଛି ମକର କୁଣ୍ଡଳ, ଆପଣଙ୍କ ଓଷ୍ଠ ଭାଗରେ ସ୍ମିତହାସର କନ୍ୟା, ଆପଣଙ୍କ ହୃଦୟରେ ଶୋଭା ପାଉଛି କୌସ୍ତୁଭ ମାଳ। କୁହନ୍ତୁ ପ୍ରଭୁ, ଏ ବେଦପତି ବ୍ରହ୍ମା ଯଦି ଅସୁରମାନଙ୍କୁ ବର ପ୍ରଦାନ କରିନଥାନ୍ତା, କେବଳ ମୁଁ ନୁହେଁ, ଏ କ୍ଷୀରାବ୍ଧି ତଟରେ ଏ ସମସ୍ତ ଦେବତାଗଣ ଆପଣଙ୍କର ଏ କମନୀୟ ମୂର୍ତ୍ତିକୁ କଣ ସନ୍ଦର୍ଶନ କରିପାରିଥାନ୍ତେ? ପ୍ରଭୁ ଆସନ୍ତୁ ପ୍ରଭୁ, ଏ ସମସ୍ତ ଦେବତାଗଣ ଆପଣଙ୍କ ଆଗରେ ଭିକ୍ଷା ମାଗୁଛୁ। ଯେଉଁ ବେଦପତି ବ୍ରହ୍ମାର ବର ଅନୁସାରେ ଏ ସମଗ୍ର ରାକ୍ଷସଗଣ ଆଜି ବଳିଆନ, ସେଇ ରାକ୍ଷସଗଣ ଆମ ଉପରେ ଦାଉ ସାଧିଛନ୍ତି। ପ୍ରଭୁ ଆସନ୍ତୁ, ଏ ମର୍ତ୍ତ୍ୟଧାମର ଅବତୀର୍ଣ୍ଣ ହୁଅନ୍ତୁ ଆପଣଙ୍କର ଏଇ କମନୀୟ ରୂପକୁ ଧରି। ଆସନ୍ତୁ ପ୍ରଭୁ, ଏ ଦେବତା ଗଣ ଆପଣଙ୍କୁ ଏ କ୍ଷୀରାବ୍ଧି ତଟରେ ଭିକ୍ଷା ମାଗୁଛୁ।
ଗୌତମ ଋଷିଙ୍କର ଅଭିଶାପରେ ଏ ସହସ୍ର ଚକ୍ଷୁରେ ମୁଁ ଆପଣଙ୍କ ଦର୍ଶନ ନିମିତ୍ତ ଅପେକ୍ଷା କରି ରହିଥିଲି। ଆସନ୍ତୁ ଠାକୁରେ, ଏ ଚକ୍ଷୁକୁ ସୁଫଳ କରନ୍ତୁ ଆଉ ଏ ଅସୁରମାନଙ୍କ କଷ୍ଟରୁ ଆମମାନଙ୍କୁ ଏ ମୁକ୍ତି ଦିଅନ୍ତୁ ଠାକୁରେ, ଆମକୁ ମୁକ୍ତି ଦିଅନ୍ତୁ। ଏ ଦେବରାଜ, ଆପଣଙ୍କର ଚରଣାମୃତରେ ଏତିକି ଅଳି କରୁଛି, ଏତିକି ନିବେଦନ କରୁଛି ଠାକୁରେ, ଏ ଧରା ପୃଷ୍ଠରେ ଅବତରଣ କରି ଏ ଦୁଷ୍ଟମାନଙ୍କୁ ସଂହାର କରି ସନ୍ତମାନଙ୍କୁ ପାଳନ କରନ୍ତୁ। ଜୟ ରମାପତି ନାରାୟଣଙ୍କର ଜୟ, ରମାପତି ନାରାୟଣଙ୍କର ଜୟ, ରମାପତି ନାରାୟଣଙ୍କର।
ଜୟ ଜୟ ଜୟ।
କାହିଁକି ଅମରେ ଚିତ୍ତେ କରୁଛ ସଂଶୟ, ଜାଣେ ମୁଁ ତୁମ୍ଭମାନଙ୍କ ସକଳ ବିଷୟ। କାହିଁକି ଅମରେ ଚିତ୍ତେ କରୁଛ ସଂଶୟ ହେ, ଜାଣେ ମୁଁ ତୁମ୍ଭମାନଙ୍କ ସକଳ ବିଷୟ ହେ। ଶିବଙ୍କ ଭାବନା ପାଇଁ ହେଲି ଅବତାର, ତୁମ୍ଭେମାନେ ହେ ଅମଳ ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ସଂସାର ମଧ୍ୟରେ ଯେତେବେଳେ ଧର୍ମର ହାନି ଘଟେ, ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିଯାଏ, ମୁଁ ସେମାନଙ୍କୁ ବଦ୍ଧ କରିବା ପାଇଁ, ଏ ସଂସାରକୁ ପାଳିବା ପାଇଁ, ସାଧୁଜନମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଏଇ ଦେହରେ ମୁଁ ନିଶ୍ଚିତ ତୁମ ପାଖରେ ଅବତୀର୍ଣ୍ଣ ହେବି, ତୁମର ମନସ୍କାମନା ପୂରଣ କରିବି। ତୁମେ ଯାଅ, ତୁମେ ନିର୍ବିଘ୍ନରେ ସେଇ ଆଉ କିଛି ଦିନ ସେଇ ରାବଣର ଉପଦ୍ରବ ସହ୍ୟ କରି ତୁମେ ମୋତେ ଧ୍ୟାନ କରି ରୁହ। ମୁଁ ନିଶ୍ଚିତ ତୁମ ପାଖରେ ଖୁବ୍ ଶୀଘ୍ର ଅବତୀର୍ଣ୍ଣ ହେବି।
ଜୟ ନମୋ ନାରାୟଣଙ୍କର ଜୟ, ନମୋ ନାରାୟଣଙ୍କର ଜୟ, ନମୋ ନାରାୟଣଙ୍କର।
ତୋଟେ ଦେବ ଋଷିଙ୍କ ଯେ ଶୁଣି ସୁମନ୍ତ, ହେ ଦଶରଥ ଆଗେ କହିଲେ ଯେ ଶୁଣିଥିବା ବୃତ୍ତାନ୍ତ। ଦଶରଥ ହୃଦ କୁଦ ଫୁଟି ହେଲେ ଆନନ୍ଦ। ଶ୍ରୀରାମ ସୁମରି ଭଣଇ ସେ ଅନଙ୍ଗ ନରେନ୍ଦ୍ର। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି। ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ ସୀତାରାମ। ଏ ଭଦ୍ରଗିରି ଚୋର ସୀତାରାମ, ଗଙ୍ଗା ତୁଳସୀ ଶାଳଗ୍ରାମ, ଗଙ୍ଗା ଜାନକୀ ରମଣା ସୀତାରାମ, ଭଗତ ଜନପ୍ରିୟ ସୀତାରାମ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ହେ ସିୟା ରାମ ସିୟା ରାମ ସିୟା ରାମ, ବୋଲ ସିୟା ରାମ ସିୟା ରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ହେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ। ଓ ସିୟା ରାମ ସିୟା ରାମ ସିୟା ରାମ, ବୋଲ ସିୟା ରାମ ସିୟା ରାମ। ରାଘବ ରାଜା ରାମ, ପତିତ ପାବନ ସୀତାରାମ ରାଘବ। ବୋଲ ଆନନ୍ଦେ ଏକବାର, ସଂସାର ସୁଖୀ ହୋ ବୋଲ ଆନନ୍ଦେ ଏକବାର, ସଂସାର ଶସ୍ୟ ଶ୍ୟାମଳା ହୋ ବୋଲ ଆନନ୍ଦେ ଏକବାର।
ବକ୍ତା ଶ୍ରୋତାଙ୍କର ମନୋଭୀଷ୍ଟ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକ ବାର, ଆହୁରି ଏକ ବାର।